ଜଳିଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଜାଳିପୋଡ଼ି ଛାରଖାର କରିଦେଲା ନିଆଁର କରାଳ ଆଁ। ଚାହୁଁ ଚାହୁଁ ସବୁ ପାଉଁଶ କରିଦେଲା ନିଆଁ। ନୟାଗଡ଼ ଖଣ୍ଡପଡ଼ା ରୋଡସ୍ଥିତ ସାମା ସୋରୁମରେ ଗତକାଲି ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଥିବା ଏବେ ଅନୁମାନ କରାଯାଉଛି। ବିଳମ୍ବିତ ରାତିରେ ହଠାତ୍ ସୋରୁମ ଭିତରୁ ନିଆଁ ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ନୟାଗଡ଼ର ଚାରୋଟି ଦମକଳ ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ସୋରୁମରେ କୋଟି କୋଟି ଟଙ୍କାର ବସ୍ତ୍ର ପରିଧାନ ରହିଥିବା ବେଳେ ପ୍ରାୟ 90% ଜଳିପୋଡ଼ି ଛାରଖାର ହୋଇଯାଇଛି।
ରାତି 3ଟାରେ କେହି ଜାଣିନାହାନ୍ତି, ସର୍ଟ ସର୍କିଟ୍ରେ ନିଆଁ ଲାଗିଯାଇଛି ବୋଲି ଅନୁମାନ କରାଯାଉଛି, ଯାହାଫଳରେ ତା'ର 2 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏଥିରେ ଚାରିଟା ଦମକଳ ଆସି 30 ଜଣ ପାଖାପାଖି ତାଙ୍କର ଲୋକ ଲାଗିକି ତାକୁ ନିଆଁକୁ ଆୟତ୍ତ କରିଥିଲେ।
ତେବେ କିପରି ସର୍ଟ ସର୍କିଟ ହେଲା ଏବଂ ଏତେ ବଡ଼ ସୋରୁମରେ କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିଗଲା, ସେ ନେଇ ଅନୁସନ୍ଧାନ ପାଇଁ ଦାବି ହୋଇଛି। ନୟାଗଡ଼ରୁ ଶିବାନୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।